ଫାଇନାଲି ଓଡ଼ିଶାର ଇଲେକ୍ସନ୍ ଶେଷ ହେଲା, ରେଜଲ୍ଟ ଆସିଗଲାଣି। এই ଭିଡ଼ିଓରେ ଆମେ ସମସ୍ତ କନଷ୍ଟିଚ୍ୟୁଏନ୍ସି, ମାନେ 147ଟା କନଷ୍ଟିଚ୍ୟୁଏନ୍ସିର ୱିନରମାନଙ୍କର ନାଁ ଜାଣିବା ଏବଂ ସେଇ 147ଟା କନଷ୍ଟିଚ୍ୟୁଏନ୍ସିର ମଧ୍ୟ ନାଁ ଜାଣିବା। ତ ଚାଲନ୍ତୁ, ଡେରି ନକରିକି ଷ୍ଟାର୍ଟ କରିବା। ସମ୍ପୂର୍ଣ୍ଣ ଲିଷ୍ଟ ଏ ଜାଗାରେ ଅଛି। ଟୋଟାଲ ବିଜେପି 78ଟା ସିଟ୍ ଜିତିଛି। ଏ ଜାଗାରେ ଦେଖିପାରୁଥିବେ, ପୂର୍ବଥର ଅପେକ୍ଷା ଏଇଥର 55ଟା ସିଟ୍ ଅଧିକ ଜିତିଛି। ବିଜୁ ଜନତା ଦଳ 51ଟା ସିଟ୍ ଜିତିଛି, ପୂର୍ବଥର ଅପେକ୍ଷା 62ଟା ସିଟ୍ ସେ ହରେଇଛି। ତାପରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ 14ଟା ସିଟ୍ ଜିତିଛି, ପୂର୍ବଥର ଅପେକ୍ଷା 5ଟା ସିଟ୍ ସେ ଅଧିକ ପାଇଛି। ଏ ରାଇଟ୍ ସାଇଡ଼୍ରେ ମେନସନ୍ କରାଯାଇଛି BJP 78, BJD 51, INC 14। Clear? ଆମର 14ଟା କନଷ୍ଟିଚ୍ୟୁଏନ୍ସି ଅଛି, ସେଗୁଡ଼ିକ ଏବେ ଆମେ ଲିଷ୍ଟ ଗୁଡ଼ିକ ଦେଖିବା। ତ ଷ୍ଟାର୍ଟିଂ କରିବା ବରଗଡ଼ରୁ। ପଦମପୁର, ପଦମପୁରରେ ବର୍ଷା ସିଂ ବରିହା ବିଜେଡ଼ିରୁ ଜିତିଛନ୍ତି। ବିଜେପୁର ସନତ କୁମାର ଗର୍ତିଆ, ଯିଏକି ବିଜେପିରୁ ଜିତିଛନ୍ତି। ଇଏ ବିଜେଡ଼ିରୁ ଜିତିଛନ୍ତି। ଆପଣ ଏଇ ଜାଗାରେ ମାର୍କ କରିପାରୁଥିବେ, ଇଏ ବିଜେପିରୁ ଜିତିଛନ୍ତି। ବରଗଡ଼ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଇଏ ବିଜେପି। ତାପରେ ଅଟ୍ଟାବିରା ନିହାର ରଞ୍ଜନ ମହାନନ୍ଦ, ଯିଏକି ବିଜେପିରୁ ଜିତିଛନ୍ତି। ତାପରେ ଭାତଲି ଇରାଶିଷ ଆଚାର୍ଯ୍ୟ, ଯିଏକି ବିଜେପିରୁ ଜିତିଛନ୍ତି। ଏ ଭିଡ଼ିଓ କରିବାର ରିଜନ୍ ଅଛି, ଆପଣମାନଙ୍କୁ ଏତିକି କେବଳ ଜଣେଇବାର ଥିଲା। ଆପଣମାନେ ଜାଣିଥିବେ ବି ବହୁତ ଜଣ, ବଟ୍ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଇନଫର୍ମେସନ୍ ମିଳିବ ଯେ ଗୋଟେ ଡିଷ୍ଟ୍ରିକ୍ଟରେ କେତେଟା କନଷ୍ଟିଚ୍ୟୁଏନ୍ସି ଅଛି। ଯେମିତିକି ଏ ଜାଗାରେ ଉଦାହରଣ ଆପଣ ଦେଖିଲେ ବରଗଡ଼ର, ଏ ଜାଗାରେ 5ଟା କନଷ୍ଟିଚ୍ୟୁଏନ୍ସି ଅଛି ବରଗଡ଼ରେ। ବୁଝିହେଲା? ତାପରେ ଏଇ ସବୁ ନେମ୍ ଇମ୍ପୋର୍ଟାଣ୍ଟ କେତେବେଳେ ହେବ? ଯେତେବେଳେ ସରକାର ଗଠନ ହେବ ଏବଂ ଏଇ ଏମ୍ଏଲ୍ଏ ମାନଙ୍କୁ ଦିଆଯିବ ମିନିଷ୍ଟ୍ରି। ଯେତେବେଳେ ଓଡ଼ିଶାର ଗୋଟେ ଗୋଟେ ମିନିଷ୍ଟ୍ରି ଦିଆଯିବ, ସେତେବେଳେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ପର୍ଟିକୁଲାର ମିନିଷ୍ଟ୍ରି କାହାକୁ ଦିଆଯାଇଛି, କିଏ କେଉଁ ମିନିଷ୍ଟର ଅଛନ୍ତି, ହଁ ନା ନାଇଁ? ନବୀନ ପଟ୍ଟନାୟକ ବର୍ତ୍ତମାନ second long serving chief minister ହେଲେ। ତାପରେ ଫାର୍ଷ୍ଟ ହେଉଛନ୍ତି ପବନ କୁମାର ଚାମଲିଂ, ଯିଏକି ସିକିମରୁ। ଇଏ ପାଖାପାଖି 24 years 191 days ପର୍ଯ୍ୟନ୍ତ ଇଏ ଚିଫ୍ ମିନିଷ୍ଟର ଥିଲେ। ନବୀନ ପଟ୍ଟନାୟକ 24 years around 91 days ପର୍ଯ୍ୟନ୍ତ ଚିଫ୍ ମିନିଷ୍ଟର ରହିଲେ। ଠିକ୍ ଅଛି। ଝାରସୁଗୁଡ଼ାରେ ଦୁଇଟା କନଷ୍ଟିଚ୍ୟୁଏନ୍ସି ଅଛି, ଗୋଟେ ହେଲା ବ୍ରଜରାଜନଗର, ଆଉ ଗୋଟେ ହେଲା ଝାରସୁଗୁଡ଼ା। ବ୍ରଜରାଜନଗରରେ ବିଜେପି ଜିତିଛି ସୁରେଶ ପୂଜାରୀ ଏବଂ ଭାରତୀୟ ଜନତା ପାର୍ଟି ଜିତିଛି ଝାରସୁଗୁଡ଼ାରେ ଟଙ୍କଧର ତ୍ରିପାଠୀ। କ୍ଲିୟର? ସୁନ୍ଦରଗଡ଼ ଯଦି ଦେଖିବା, ଟୋଟାଲ 7ଟା କନଷ୍ଟିଚ୍ୟୁଏନ୍ସି ଅଛି। ତଲସରା ବିଜେପି ଜିତିଛି ଭବାନୀ ଶଙ୍କର ଭୋଇ। ସୁନ୍ଦରଗଡ଼ କନଷ୍ଟିଚ୍ୟୁଏନ୍ସିରେ ବିଜେଡି ଜିତିଛି ଯୋଗେଶ କୁମାର ସିଂ। ବୀରମିତ୍ରପୁରରେ ବିଜେଡି ଜିତିଛି ରୋହିତ ତିର୍କି। ରଘୁନାଥପଲ୍ଲୀ ବିଜେପି ଜିତିଛି ଦୁର୍ଗା ତନ୍ତି। ରାଉରକେଲାରେ ବିଜେଡି ଜିତିଛି ଶାରଦା ନାୟକ। ରାଜଗାଙ୍ଗପୁରରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଜିତିଛି CS ରାଜନିକା। ତାପରେ ବଣାଇରେ ଜିତିଛି CPI Lakshman Munda, Communist Party of India Marxist, CPI. Clear? ତାପରେ କୁଚିଣ୍ଡା। ତାପରେ ସମ୍ବଲପୁରରେ ଯଦି ଦେଖିବା, ଟୋଟାଲ ଚାରିଟା କନଷ୍ଟିଚ୍ୟୁଏନ୍ସି ଅଛି। ଗୋଟେ ହେଲା କୁଚିଣ୍ଡା, କୁଚିଣ୍ଡାରେ ରବି ନାରାୟଣ ନାୟକ, ଯିଏକି ବିଜେପିରୁ। ତାପରେ ରେଙ୍ଗାଲି, ରେଙ୍ଗାଲିରେ ସୁଦର୍ଶନ ହରିପାଲ, ଯିଏକି ବିଜୁ ଜନତା ଦଳ ବିଜେଡ଼ିରୁ। ତାପରେ ସମ୍ବଲପୁରରେ ଜୟନାରାୟଣ ମିଶ୍ର, ଭାରତୀୟ ଜନତା ପାର୍ଟି ବିଜେପିରୁ। ରେରାଖୋଲରେ ବିଜେଡ଼ି ଜିତିଛି ପ୍ରସନ୍ନ ଆଚାର୍ଯ୍ୟ। ତାପରେ ଦେଓଗଡ଼ରେ ଯଦି ଦେଖିବା, ଗୋଟେ କନଷ୍ଟିଚ୍ୟୁଏନ୍ସି ଅଛି, ରୋମାଞ୍ଚ ରଞ୍ଜନ ବିଶ୍ୱାଳ ବିଜେଡ଼ିରୁ। ତାପରେ କେଉଁଝରରେ ଯଦି ଦେଖିବା, ଛଅଟା କନଷ୍ଟିଚ୍ୟୁଏନ୍ସି ଅଛି। କ'ଣ କ'ଣ? ତେଲକୋଇ, ଯେଉଁଥିରେ କି ବିଜେପି ଜିତିଛି ଫକୀରମୋହନ ନାୟକ। ଘାସିପୁରା ବିଜେଡ଼ି ଜିତିଛି ବଦ୍ରି ନାରାୟଣ ପାତ୍ର। ଆନନ୍ଦପୁର ବିଜେଡ଼ି ଜିତିଛି ଅଭିମନ୍ୟୁ ସେଠୀ। ପାଟନାରେ ଦେଖନ୍ତୁ, ପାଟନା ବୋଲି ଗୋଟେ ପୁଣି ଅଛି କେଉଁଝରରେ, ଯେଉଁଥିରେ କି ବିଜେପି ଜିତିଛି ଅଖିଳ ଚନ୍ଦ୍ର ନାୟକ। କେଉଁଝରରେ ବିଜେପି ଜିତିଛି ମୋହନ ଚନ୍ଦ୍ର ମାଝୀ। ଚମ୍ପୁଆରେ ବିଜେଡ଼ି ଜିତିଛି ସନାତନ ମହାକୁଡ଼। ଠିକ୍ ଅଛି, କ୍ଲିୟର? ନିଜ ନିଜର ଡିଷ୍ଟ୍ରିକ୍ଟ ଗୁଡ଼ିକର କନଷ୍ଟିଚ୍ୟୁଏନ୍ସି କେତେଟା କ'ଣ ଅଛି, ଆପଣ ଏଇ ଭିଡ଼ିଓରୁ ଜାଣିପାରିବେ, ଯଦି ଜାଣିନଥିବେ ତ, ହଁ ନା ନାଇଁ? ତ ଏଇ ଜାଗାରେ ପୁରା ଲିଷ୍ଟ ନେଇକି ଆସିଛି। ଯେମିତିକି ମୟୂରଭଞ୍ଜରେ ଟୋଟାଲ 9ଟା କନଷ୍ଟିଚ୍ୟୁଏନ୍ସି ଅଛି। ଯେମିତିକି ଯଶୀପୁର, ଯଶୀପୁରରେ ବିଜେପି ଜିତିଲା, ଗଣେଶ ରାମ ସିଂ ଖୁଣ୍ଟିଆ। ଦେନ୍ ସରସକଣା ବିଜେପି ଜିତିଛି ଭାଦବ ହଂସଦା। ତାପରେ ରାଇରଙ୍ଗପୁରରେ ବିଜେପି ଜିତିଛି ଜଲେନ ନାୟକ। ତାପରେ ବାଙ୍ଗରିପୋଷିରେ ବିଜେପି ଜିତିଛି ସଞ୍ଜାଲି ମୁର୍ମୁ।
ତାପରେ କରଞ୍ଜିଆରେ ବିଜେପି ଜିତିଛି ପଦ୍ମ ଚରଣ ହଇବୁରୁ। ତାପରେ ଉଦଳାରେ ବିଜେପି ଜିତିଛି ଭାସ୍କର ମଧେଇ। ତାପରେ ବଡ଼ସାହି ବିଜେପି ଜିତିଛି ସନାତନ ବିଜୁଳି। ବାରିପଦାରେ ବିଜେପି ଜିତିଛି ପ୍ରକାଶ ସୋରେନ। ତାପରେ ମୋରଦାରେ ବିଜେପି ଜିତିଛି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ତାପରେ ବାଲେଶ୍ୱରରେ ଯଦି ଦେଖିବା, ଏହାରେ ତ ମୟୂରଭଞ୍ଜ ସରିଲା। ବାଲେଶ୍ୱରରେ ଯଦି ଦେଖିବା, 8ଟା କନଷ୍ଟିଚୁଏନ୍ସି ଅଛି। ଜଳେଶ୍ୱରରେ କିଏ ଜିତିଛି? ଅଶ୍ୱିନୀ କୁମାର ପାତ୍ର ବିଜୁ ଜନତା ଦଳରୁ। ତାପରେ ଭୋଗରାଇରୁ ମଧ୍ୟ ବିଜେଡି ଜିତିଛି ଗୌତମ ବୁଦ୍ଧ ଦାସ। ତାପରେ ବସ୍ତାରୁ ବିଜେଡି ଜିତିଛି ସୁବାସିନୀ ଜେନା। ତାପରେ ବାଲେଶ୍ୱରରୁ ବିଜେପି ଜିତିଛି ମାନସ କୁମାର ଦତ୍ତ। ତାପରେ ରେମୁଣାରୁ ବିଜେପି ଜିତିଛି ଗୋବିନ୍ଦ ଚନ୍ଦ୍ର ଦାସ। ତାପରେ ନୀଳଗିରିରୁ ବିଜେପି ଜିତିଛି ସନ୍ତୋଷ ଖଟୁଆ। ତାପରେ ସୋରରୁ ବିଜେଡି ଜିତିଛି ମାଧବ ଧଡ଼ା। ତାପରେ ସିମୁଲିଆରୁ ବିଜେପି ଜିତିଛି ପଦ୍ମଲୋଚନ ପଣ୍ଡା। କ୍ଲିୟର? ବର୍ତ୍ତମାନ ଭଦ୍ରକ ଯଦି ଦେଖିବା, ଭଣ୍ଡାରୀ ପୋଖରୀରେ ବିଜେଡି ଜିତିଛି ସଞ୍ଜୀବ କୁମାର ମଲ୍ଲିକ। ଭଦ୍ରକରେ ସୀତାଂଶୁ ଶେଖର ମହାପାତ୍ର, ଯିଏକି ବିଜେପିରୁ। ତାପରେ ବାସୁଦେବପୁରରୁ ଜିତିଛନ୍ତି ଆଇଏନ୍ସିରୁ ଅଶୋକ କୁମାର ଦାସ। ତାପରେ ଧାମନଗର ବିଜେପି ଜିତିଛି ସୂର୍ଯ୍ୟବଂଶୀ ସୁରଜ। ତାପରେ ଚାନ୍ଦବାଲିରେ ବିଜେଡି ଜିତିଛି ବୟମୁକେଶ ରାୟ। ତାପରେ ଯାଜପୁର ଆସିବା ଯଦି, ଟୋଟାଲ ଯାଜପୁରରେ 7ଟା ଜାଗା ଅଛି, 7ଟା କନଷ୍ଟିଚୁଏନ୍ସି ଅଛି। ଯେମିତିକି ବିଞ୍ଝାରପୁରରେ ବିଜେଡି ଜିତିଛି ପ୍ରମିଳା ମଲ୍ଲିକ। ତାପରେ ବରୀରେ ବିଜେଡି ଜିତିଛି ବିଶ୍ୱରଞ୍ଜନ ମଲ୍ଲିକ। ବର୍ଚଣା ବିଜେପି ଜିତିଛି ଅମର କୁମାର ନାୟକ। ଧର୍ମଶାଳା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଜଣେ ଥିଲେ ହିମାଂଶୁ ଶେଖର ସାହୁ ଜିତିଛନ୍ତି। ତାପରେ ଯାଜପୁରରେ ବିଜେଡି ଜିତିଛି ସୁଜାତା ସାହୁ। କୋରେଇରେ ବିଜେପି ଜିତିଛି ଆକାଶ ଦାସ ନାୟକ। ସୁକିନ୍ଦାରେ ବିଜେପି ଜିତିଛି ପ୍ରଦୀପ ବଲ ସାମନ୍ତ। ତାପରେ ଢେଙ୍କାନାଳରେ ଯଦି ଦେଖିବା, 4ଟା କନଷ୍ଟିଚୁଏନ୍ସି ଅଛି। ଢେଙ୍କାନାଳରେ ଜିତିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ଯିଏକି ବିଜେପିରୁ। ତାପରେ ହିନ୍ଦୋଳରୁ ସୀମାରାଣୀ ନାୟକ, ଯିଏକି ବିଜେପିରୁ। ତାପରେ କାମାକ୍ଷାନଗରରେ ଶତ୍ରୁଘ୍ନ ଜେନା, ଯିଏକି ବିଜେପିରୁ। ତାପରେ ପରଜଙ୍ଗରେ ମଧ୍ୟ ବିଜେପିରୁ ଜିତିଛନ୍ତି ବିଭୂତି ଭୂଷଣ ପ୍ରଧାନ। ଠିକ ଅଛି। ଅନୁଗୁଳରେ ଯଦି ଦେଖିବା, 5ଟା କନଷ୍ଟିଚୁଏନ୍ସି ଅଛି। ଗୋଟେ ହେଲା ପାଲହଡ଼ା, ପାଲହଡ଼ାରେ ଅଶୋକ ମହାନ୍ତି, ଭାରତୀୟ ଜନତା ପାର୍ଟି। ତାପରେ ତାଲଚେରରେ ବ୍ରଜକିଶୋର ପ୍ରଧାନ, ଯିଏକି ବିଜୁ ଜନତା ଦଳ। ତାପରେ ଅନୁଗୁଳରେ ପ୍ରତାପ ଚନ୍ଦ୍ର ପ୍ରଧାନ, ଯିଏକି ଭାରତୀୟ ଜନତା ପାର୍ଟି। ତାପରେ ଛେଣ୍ଡିପଦାରେ ଅଗସ୍ତି ବେହେରା, ଯିଏକି ଭାରତୀୟ ଜନତା ପାର୍ଟି। ଆଠମଲ୍ଲିକରେ ନଳିନୀକାନ୍ତ ପ୍ରଧାନ, ଯିଏକି ବିଜୁ ଜନତା ଦଳର ବିଜେଡ଼ିରୁ। ଠିକ ଅଛି। ଏବେ ସୁବର୍ଣ୍ଣପୁର ଯଦି ଦେଖିବା, 2ଟା କନଷ୍ଟିଚୁଏନ୍ସି ଅଛି। ଗୋଟେ ହେଲା ବୀର ମହାରାଜପୁର, ଯୋଉଟାକି ରଘୁନାଥ ଜଗଦଳା ଜିତିଛନ୍ତି, ଯିଏକି ବିଜେପିରୁ। ତାପରେ ସୋନପୁରରୁ ଜିତିଛନ୍ତି ନିରଞ୍ଜନ ପୂଜାରୀ ବିଜେଡ଼ିରୁ। ତାପରେ ବଲାଙ୍ଗୀରରେ ଅଛି 5ଟା କନଷ୍ଟିଚୁଏନ୍ସି। ଗୋଟେ ହେଲା ଲୋଇସିଙ୍ଗା, ଲୋଇସିଙ୍ଗାରେ ମୁକେଶ ମହାଲିଙ୍ଗ ଜିତିଛନ୍ତି, ଯିଏକି ବିଜେପିରୁ। ତାପରେ ପାଟନାଗଡ଼ରେ ବିଜେପି ଜିତିଛି କନକ ବର୍ଦ୍ଧନ ସିଂଦେଓ। ଦେନ୍ ବଲାଙ୍ଗୀରରୁ ବିଜେଡି ଜିତିଛି କଲିକେଶ ନାରାୟଣ ସିଂଦେଓ। ଟିଟଲାଗଡ଼ରୁ ବିଜେପି ଜିତିଛି ନବୀନ କୁମାର ଜୈନ। କଣ୍ଟାବାଞ୍ଜିରୁ ବିଜେପି ଜିତିଛି ଲକ୍ଷ୍ମଣ ବାଗ। ଏଇ ଜାଗାରେ ସିଏମ୍କୁ ହରାଯାଇଥିଲା ନବୀନ ପଟ୍ଟନାୟକକୁ। ଠିକ ଅଛି, କଣ୍ଟାବାଞ୍ଜି। ତାପରେ ନୂଆପଡ଼ାରେ 2ଟା କନଷ୍ଟିଚୁଏନ୍ସି ଅଛି। ଗୋଟେ ହେଲା ନୂଆପଡ଼ା, ଯେଉଁଥିରେ କି ବିଜେଡି ଜିତିଛି ରାଜେନ୍ଦ୍ର ଢୋଲାକିଆ। ତାପରେ ଖରିଆରରେ ଅଧିରାଜ ମୋହନ ପାଣିଗ୍ରାହୀ ଜିତିଛନ୍ତି ବିଜେଡ଼ିରୁ। ତାପରେ ନବରଙ୍ଗପୁର ଯଦି ଦେଖିବା, ଉମରକୋଟରେ ନିତ୍ୟାନନ୍ଦ ଗୋନ୍ଦ ଜିତିଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିରୁ। ତାପରେ ଝରିଗାମରେ ନରସିଂହ ଭାତ୍ରା ଜିତିଛନ୍ତି ବିଜେପିରୁ। ତାପରେ ନବରଙ୍ଗପୁରରେ ଗୌରୀଶଙ୍କର ମାଝୀ ଜିତିଛନ୍ତି ବିଜେପିରୁ। ତାପରେ ଡାବୁଗାମରେ ବିଜୁ ଜନତା ଦଳ ଜିତିଛି, ମନୋହର ରନ୍ଧାରୀ ଜିତିଛନ୍ତି ବିଜେଡି ତରଫରୁ। ତ ନବରଙ୍ଗପୁରର 4ଟା କନଷ୍ଟିଚୁଏନ୍ସି। ବର୍ତ୍ତମାନ କଳାହାଣ୍ଡିର 5ଟା କନଷ୍ଟିଚୁଏନ୍ସି ଦେଖିବା। ଲାଞ୍ଜିଗଡ଼ ପ୍ରଦୀପ କୁମାର ଦିଶାରୀ ଜିତିଛନ୍ତି ବିଜେଡ଼ିରୁ। ତାପରେ ଜୁନାଗଡ଼ରେ ଦିବ୍ୟ ଶଙ୍କର ମିଶ୍ର ଜିତିଛନ୍ତି ବିଜେଡ଼ିରୁ। ତାପରେ ଧର୍ମଗଡ଼ରେ ବିଜେପି ଜିତିଛି ସୁଧୀର ରଞ୍ଜନ ପଟଯୋଶୀ। ତାପରେ ଭବାନୀପାଟଣାରେ ସାଗର ଚରଣ ଦାସ, ଯିଏକି ଆଇଏନ୍ସିରୁ ଜିତିଛନ୍ତି। ନାର୍ଲାରେ ବିଜେଡି ଜିତିଛି ମନୋରମା ମହାନ୍ତି। କନ୍ଧମାଳରେ କେତେଟା କନଷ୍ଟିଚୁଏନ୍ସି? 3ଟା କନଷ୍ଟିଚୁଏନ୍ସି ଅଛି। କ'ଣ କ'ଣ? ଚକ୍ରମଣି କାହ୍ନର ଜିତିଛନ୍ତି ବିଜେଡି ତରଫରୁ ବାଲିଗୁଡ଼ାରୁ। ତାପରେ ଜି ଉଦୟଗିରି ଆପଣମାନଙ୍କର ମନେ ଥିବ ନିଶ୍ଚିତ, ଆମର ଡେପୁଟି ସ୍ପିକର ଥିଲେ ଜି ଉଦୟଗିରିରୁ ସାଲୁଗା ପ୍ରଧାନ, ସେ ହାରିଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଯିଏକି ଆଇଏନ୍ସିରୁ ଜିତିଛନ୍ତି। ତାପରେ ଫୁଲବାଣୀରେ ଜିତିଛନ୍ତି ବିଜେପି ଉମାଚରଣ ମଲ୍ଲିକ। ତାପରେ ବୌଦ୍ଧରେ ଦୁଇଟା କନଷ୍ଟିଚୁଏନ୍ସି ଅଛି, ଗୋଟେ ହେଲା କଣ୍ଟାମାଲ ଆଉ ଗୋଟେ ହେଲା ବୌଦ୍ଧ। କଣ୍ଟାମାଲରେ ଜିତିଛି ବିଜେପି, କହ୍ନାଇ ଚରଣ ଦଙ୍ଗା ଜିତିଛନ୍ତି କଣ୍ଟାମାଲରେ। ତାପରେ ବୌଦ୍ଧରେ ବିଜେପି ଜିତିଛି ସରୋଜ କୁମାର ପ୍ରଧାନଙ୍କ ଦ୍ୱାରା। ଠିକ୍ ଅଛି। କଟକରେ ଯଦି ଦେଖିବା, ଟୋଟାଲ 9ଟା କନଷ୍ଟିଚୁଏନ୍ସି ଅଛି। ବଡ଼ମ୍ବାରେ ଜଣେ ଇଣ୍ଡିଭିଜୁଆଲ ଜିତିଛନ୍ତି। ଏଇ ଜାଗାରେ ତାଙ୍କ ନାଁ ଲେଖିବାକୁ ଭୁଲି ଯାଇଛି। ସେ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କର ବିଜୟ କୁମାର, ତାଙ୍କର ନାଁ ଥିଲା ବିଜୟ କୁମାର। ଠିକ୍ ଅଛି। ସେ ବିଜେଡ଼ିର ଦେବୀ ପ୍ରସାଦ ମିଶ୍ରକୁ ହରାଇଛନ୍ତି ସେ ଜାଗାରେ। ତାପରେ ବାଙ୍କିରେ ଯଦି ଦେଖିବା, ବିଜେଡ଼ି ଜିତିଛି, ଦେବୀ ରଞ୍ଜନ ତ୍ରିପାଠୀ ଜିତିଛନ୍ତି। ଆଠଗଡ଼ରେ ଯଦି ଦେଖିବା, ବିଜେଡ଼ି ଜିତିଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଦେନ୍ ବାରବାଟୀ କଟକରେ ଆଇଏନ୍ସି, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଆସିଛି ସୋଫିଆ ଫିରଦୋସ ଦ୍ୱାରା। ତାପରେ ଚୌଦ୍ୱାରରେ ବିଜେଡ଼ି ଆସିଛି ସୌଭିକ ବିଶ୍ୱାଳ ଦ୍ୱାରା। ଦେନ୍ ନିଆଳିରେ ବିଜେପି ଆସିଛି ଛବି ମଲ୍ଲିକ ଦ୍ୱାରା। ତାପରେ କଟକ ସଦର, ଏ ଜାଗାରେ ବିଜେପି ଆସିଛି ପ୍ରକାଶ ଚନ୍ଦ୍ର ସେଠୀଙ୍କ ଦ୍ୱାରା। ସାଲେପୁର ବିଜେଡ଼ି ଆସିଛି ପ୍ରଶାନ୍ତ ବେହେରାଙ୍କ ଦ୍ୱାରା। ତାପରେ ମହଙ୍ଗାରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଜଣେ ଥିଲେ, ଯିଏକି ଜିତିଛନ୍ତି ଶାରଦା ପ୍ରସାଦ ପ୍ରଧାନ। ଠିକ୍ ଅଛି। କଟକରେ ହେଲା 9ଟା କନଷ୍ଟିଚୁଏନ୍ସି। ଏବେ କେନ୍ଦ୍ରାପଡ଼ାରେ ସମୁଦାୟ 5ଟା କନଷ୍ଟିଚୁଏନ୍ସି ଅଛି, ଯେମିତିକି ପାଟକୁରାରେ ଅରବିନ୍ଦ ମହାପାତ୍ର ଜିତିଛନ୍ତି ବିଜେଡ଼ିରୁ। ତାପରେ କେନ୍ଦ୍ରାପଡ଼ାରେ ବିଜେଡ଼ି ଜିତିଛି ଗଣେଶ୍ୱର ବେହେରା। ତାପରେ ଅଲରେ ପ୍ରତାପ କେଶରୀ ଦେବ ଜିତିଛନ୍ତି ବିଜେଡ଼ିରୁ। ତାପରେ ରାଜନଗରରେ ଧ୍ରୁବ ଚରଣ ସାହୁ ଜିତିଛନ୍ତି ବିଜେଡ଼ିରୁ। ମହାକାଳପଡ଼ାରେ ବିଜେପି ଆସିଛି ଦୁର୍ଗା ପ୍ରସାଦ ନାୟକଙ୍କ ଦ୍ୱାରା। ଠିକ୍ ଅଛି। ଏବେ ଜଗତସିଂହପୁରରେ ଅଛି ଟୋଟାଲ ଚାରିଟା କନଷ୍ଟିଚୁଏନ୍ସି। ଗୋଟେ ହେଲା ପାରାଦୀପ, ତିର୍ତ୍ତୋଲ, ବାଲିକୁଡ଼ା, ଇରାସମା, ଆଉ ଗୋଟେ ହେଲା ଜଗତସିଂହପୁର। ତ ପାରାଦୀପରେ ସମ୍ପଦ ଚନ୍ଦ୍ର ସ୍ୱାଇଁ ଜିତିଛନ୍ତି ବିଜେପିରୁ। ତିର୍ତ୍ତୋଲରେ ରମାକାନ୍ତ ଭୋଇ ଜିତିଛନ୍ତି ବିଜେଡ଼ିରୁ। ତାପରେ ବାଲିକୁଦ ଇରାସମାରେ ଶାରଦା ପ୍ରସନ୍ନ ଜେନା ଜିତିଛନ୍ତି ବିଜେଡ଼ିରୁ। ତାପରେ ଜଗତସିଂହପୁରରେ ଅମରେନ୍ଦ୍ର ଦାସ ଭାରତୀୟ ଜନତା ପାର୍ଟିରୁ ଜିତିଛନ୍ତି। ତାପରେ ପୁରୀରେ ଯଦି ଦେଖିବା, ଟୋଟାଲ 6ଟା କନଷ୍ଟିଚୁଏନ୍ସି ଅଛି। କାକଟପୁରରେ ଜିତିଛନ୍ତି ତୁଷାରକାନ୍ତି ବେହେରା, ଯିଏକି ବିଜେଡ଼ିରୁ। ନିମାପଡ଼ାରେ ବିଜେପି ଜିତିଛି ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା। ପୁରୀରେ ବିଜେଡ଼ି ଜିତିଛି ସୁନୀଲ କୁମାର ମହାନ୍ତିଙ୍କ ଦ୍ୱାରା। ବ୍ରହ୍ମଗିରିରେ ବିଜେପି ଜିତିଛି ଉପାସନା ମହାପାତ୍ରଙ୍କ ଦ୍ୱାରା। ସତ୍ୟବାଦୀରେ ବିଜେପି ଜିତିଛି ଓମ୍ ପ୍ରକାଶ ମିଶ୍ରଙ୍କ ଦ୍ୱାରା। ଏ ଜାଗାରେ ମୁଁ ଆଉଥରେ କହିବା ପାଇଁ ଚାହୁଁଛି, ଏଇ ସବୁ ହେଲା ଆସେମ୍ବଲି, ସବୁ ଏମଏଲଏ ମାନଙ୍କର ନାଁ। ଠିକ୍ ଅଛି। ଏ ଜାଗାରେ ଏମପି ଆଡ୍ କରାଯାଇନି, କେବଳ ଏମଏଲଏ ମାନଙ୍କର ନାଁ ଆଡ୍ କରାଯାଇଛି। ପିପିଲି ବିଜେପି, ସେ ଜାଗାରେ ଅଶ୍ରିତ ପଟ୍ଟନାୟକ ଜିତିଛନ୍ତି। କ୍ଲିୟର? 6ଟା କନଷ୍ଟିଚୁଏନ୍ସି ପୁରୀରେ। ଖୋର୍ଦ୍ଧାରେ ଯଦି ଦେଖିବା, 8ଟା କନଷ୍ଟିଚୁଏନ୍ସି ଅଛି। କ'ଣ କ'ଣ? ଜୟଦେବ, ଯିଏକି ବିଜେଡ଼ି ଜିତିଛନ୍ତି ନବକିଶୋର ମଲ୍ଲିକ। ଭୁବନେଶ୍ୱର ସେଣ୍ଟ୍ରାଲ, ଏ ଜାଗାରେ ମଧ୍ୟ ବିଜେଡ଼ି ଜିତିଛନ୍ତି ଅନନ୍ତ ନାରାୟଣ ଜେନା। ଭୁବନେଶ୍ୱର ନର୍ଥ ବିଜେଡ଼ି ଜିତିଛି ସୁଶାନ୍ତ କୁମାର ରାଉତ। ଏକାମ୍ର ଭୁବନେଶ୍ୱର ବିଜେପି ଜିତିଛି ବାବୁ ସିଂ, ଏ ଜାଗାରେ ବାବୁ ସିଂ ଜିତିଛନ୍ତି ବିଜେପି ତରଫରୁ। ତାପରେ ଜଟଣୀରେ ବିଜେଡ଼ି ଆସିଗଲା ବିଭୂତି ଭୂଷଣ ବଲବନ୍ତ ରାୟ। ଏ ଜାଗାରେ ଆଇଏନ୍ସି ବହୁତ ସମୟ ପର୍ଯ୍ୟନ୍ତ ଥିଲା ଜଟଣୀରେ, ସୁର ରାଉତରାୟ। ବେଗୁନିଆରେ ବିଜେଡ଼ି ଆସିଛନ୍ତି ପ୍ରଦୀପ କୁମାର ସାହୁ। ଖୋର୍ଦ୍ଧାରେ ବିଜେପି ଆସିଛନ୍ତି ପ୍ରଶାନ୍ତ କୁମାର ଜଗଦେବ। ତାପରେ ଚିଲିକାରେ ବିଜେପି ଆସିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ତାପରେ ନୟାଗଡ଼ରେ ଟୋଟାଲ ଚାରିଟା କନଷ୍ଟିଚୁଏନ୍ସି ଅଛି। ଗୋଟେ ହେଲା ରଣପୁର, ରଣପୁରରେ ସୁରମା ପାଢ଼ୀ ଆସିଛନ୍ତି ବିଜେପିରୁ। ତାପରେ ଖଣ୍ଡପଡ଼ାରେ ବିଜେପି ଆସିଛି ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ଦ୍ୱାରା। ଦଶପଲ୍ଲାରେ ବିଜେଡ଼ି ଆସିଛି ରମେଶ ଚନ୍ଦ୍ର ବେହେରାଙ୍କ ଦ୍ୱାରା। ନୟାଗଡ଼ରେ ବିଜେଡ଼ି ଆସିଛି ଅରୁଣ କୁମାର ସାହୁଙ୍କ ଦ୍ୱାରା। ତାପରେ ଗଜପତି ଯଦି ଦେଖିବା, ମୋହନରେ ଦାଶରଥୀ ଗୋମାଙ୍ଗ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ତରଫରୁ ଆସିଛନ୍ତି। ପାରଳାଖେମୁଣ୍ଡିରେ ବିଜେଡ଼ି ଆସିଛି ରୂପେଶ କୁମାର ପାଣିଗ୍ରାହୀଙ୍କ ଦ୍ୱାରା। ଗଜପତିରେ 2ଟା କନଷ୍ଟିଚୁଏନ୍ସି। ରାୟଗଡ଼ାରେ 3ଟା କନଷ୍ଟିଚୁଏନ୍ସି ଅଛି। ଗୋଟେ ହେଲା ଗୁଣୁପୁର, ଯେଉଁଟାକି ସତ୍ୟଜିତ ଗୋମାଙ୍ଗୋ ଆଇଏନ୍ସି ତରଫରୁ ପାଇଛନ୍ତି। ତାପରେ ବିଷମ କଟକରେ ନୀଳମାଧବ ହିକାକା, ଯିଏକି ଆଇଏନ୍ସି ତରଫରୁ ପାଇଛନ୍ତି। ରାୟଗଡ଼ାରେ କାଦ୍ରକ ଆପଲ୍ଲା ସ୍ୱାମୀ ପାଇଛନ୍ତି, ଯିଏକି ଆଇଏନ୍ସିରୁ। ତ ରାୟଗଡ଼ାରେ ଫୁଲ୍ ଆଇଏନ୍ସି, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ। କୋରାପୁଟରେ ଯଦି ଦେଖିବା, 5ଟା କନଷ୍ଟିଚୁଏନ୍ସି ଅଛି। ଲକ୍ଷ୍ମୀପୁରରେ ଆସିଛନ୍ତି ପବିତ୍ର ସଉନ୍ତ, ଯିଏକି ଆଇଏନ୍ସିରୁ। ତାପରେ କୋଟପାଡ଼ରେ ରୂପୁ ଭତ୍ରା, ଯିଏକି ବିଜେପିରୁ ଆସିଛନ୍ତି। ତାପରେ ଜୟପୁରରୁ ତାରାପ୍ରସାଦ ବାହିନୀପତି, ଯିଏକି ଆଇଏନ୍ସିରୁ ଆସିଛନ୍ତି। ତାପରେ କୋରାପୁଟରେ ରଘୁରାମ ମାଛା, ଯିଏକି ଭାରତୀୟ ଜନତା ପାର୍ଟିରୁ ଆସିଛନ୍ତି। ତାପରେ ପୋଟାଙ୍ଗୀରେ ରାମଚନ୍ଦ୍ର କଦମ, ଯିଏକି ଆଇଏନ୍ସିରୁ ଆସିଛନ୍ତି, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ପୋଟାଙ୍ଗୀରୁ। କ୍ଲିୟର? ତ ଏଇ ଜାଗାରେ ଦେଖୁଥାନ୍ତୁ କନଷ୍ଟିଚ୍ୟୁଏନ୍ସି ଗୁଡ଼ିକର ନାଁ କ'ଣ କ'ଣ। ମାଲକାନଗିରି ଯଦି ଦେଖିବା, ଦୁଇଟା କନଷ୍ଟିଚ୍ୟୁଏନ୍ସି ଅଛି। ଗୋଟେ ହେଲା ମାଲକାନଗିରି, ଯେଉଁଥିରେ କି ନରସିଂହ ମତକାମୀ ଅଛନ୍ତି, ଯିଏକି ବିଜେପିରୁ। ତାପରେ ଚିତ୍ରକୁଣ୍ଡାରେ ମଙ୍ଗୁ ଖିଲା ଅଛନ୍ତି, ଯିଏକି ଆଇଏନ୍ସିରୁ। ଗଞ୍ଜାମ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହେ, କ'ଣ ପାଇଁ ନା ଏଇଥିରେ ହିଁ ଆମ ଓଡ଼ିଶାର ମ୍ୟାକ୍ସିମମ୍ କନଷ୍ଟିଚ୍ୟୁଏନ୍ସି ଅଛି। ଯେମିତିକି ଭଞ୍ଜନଗରରେ ବିଜେପି ଆସିଛନ୍ତି ପ୍ରଦ୍ୟୁମ୍ନ କୁମାର ନାୟକ, ପୋଲସରାରେ ବିଜେପି ଆସିଛନ୍ତି ଗୋକୁଳାନନ୍ଦ ମଲ୍ଲିକ। ତାପରେ କବି ସୂର୍ଯ୍ୟନଗରରେ ପ୍ରତାପ ଚନ୍ଦ୍ର ନାୟକ ଆସିଛନ୍ତି ବିଜେପି ତରଫରୁ। ତାପରେ ଖଲିକୋଟରେ ବିଜେପି ଆସିଛି ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ଦ୍ୱାରା। ତାପରେ ଛତ୍ରପୁରରେ ବିଜେପି ଆସିଛି କୃଷ୍ଣଚନ୍ଦ୍ର ନାୟକଙ୍କ ଦ୍ୱାରା। ଆସ୍କାରେ ବିଜେପି ଆସିଛି ସରୋଜ କୁମାର ପାଢ଼ୀଙ୍କ ଦ୍ୱାରା। ତାପରେ ସୁରଦରେ ବିଜେପି ଆସିଛି ନୀଳମଣି ବିଷୋୟୀଙ୍କ ଦ୍ୱାରା। ତାପରେ ଶଙ୍ଖେଇମୁଣ୍ଡିରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଆସିଛି ରମେଶ ଚନ୍ଦ୍ର ଜେନାଙ୍କ ଦ୍ୱାରା। ହିଞ୍ଜିଳିରେ ବିଜେଡି ଆସିଛି ନବୀନ ପଟ୍ଟନାୟକଙ୍କ ଦ୍ୱାରା। କଣ୍ଟାବାଞ୍ଜିରେ ହାରିଲେ, ହିଞ୍ଜିଳିରେ ସେ ଜିତିଛନ୍ତି। ତାପରେ ଗୋପାଳପୁରରୁ ବିଜେପି ବିଭୂତି ଭୂଷଣ ଜେନା। ତାପରେ ବ୍ରହ୍ମପୁରରେ ବିଜେପି କେ ଅନିଲ କୁମାର। ଦିଗପହଣ୍ଡିରେ ବିଜେପି ସିଦ୍ଧାନ୍ତ ମହାପାତ୍ର, ଆକ୍ଟର ଜାଣିଥିବେ ନିଶ୍ଚିତ। ତାପରେ ଚିକିଟିରେ ବିଜେପି ମନୋରଞ୍ଜନ ଦେଆନ ସାମନ୍ତରା। କ୍ଲିୟର? ତ 13ଟା ହେଉଛି ଗଞ୍ଜାମରେ କନଷ୍ଟିଚ୍ୟୁଏନ୍ସି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଇଲେକ୍ସନରେ ଆମ ଓଡ଼ିଶାରେ। ତ ଇଏ ରହିଲା ଆପଣଙ୍କ ପାଇଁ ପୁରା ଲିଷ୍ଟ ଏବଂ ଜିତିଥିବା ୱିନର ମାନଙ୍କର ନାଁ। ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯଦି କିଛି ଫାଇଦା ହେଲା ଏଇ ଭିଡ଼ିଓ ଦ୍ୱାରା। Thank you for watching and best of luck to all.